ଆମ ସହିତ ଅଛନ୍ତି ବିଶ୍ୱବିଜୟିନୀମାନେ। ଖାଲି ଓଡ଼ିଶା ପାଇଁ ନୁହଁ, ପୁରା ଭାରତ ବର୍ଷ ପାଇଁ ଗର୍ବ ଓ ଗୌରବ ଆଣିଥିବା ଚାରି ସୁନା ଓଡ଼ିଆ ଝିଅ ଆମ ସହିତ ଅଛନ୍ତି। ଦୃଷ୍ଟିବାଧିତ ଭାରତୀୟ ମହିଳା କ୍ରିକେଟ ଟିମ୍ରେ ଚାମ୍ପିୟନ ଟ୍ରଫି ହାତେଇଛନ୍ତି। ତାଙ୍କ ସହିତ ବର୍ତ୍ତମାନ ଆଲୋଚନା କରିବା। ପ୍ରଥମେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ବର୍ତ୍ତମାନ ପ୍ରଥମେ ଆରମ୍ଭ କରିବା। ଆମ ସହିତ ଅଛନ୍ତି, ନାଁ କହିଦେଉଛି, ଯମୁନା ରାଣୀ ଟୁଡୁ, ପାର୍ବତୀ ମାରାଣ୍ଡି, ଫୁଲ ସୋରେନ, ଯିଏକି ଭାଇସ୍ କ୍ୟାପ୍ଟେନ୍ ଭାବରେ ରିପ୍ରେଜେଣ୍ଟ କରିଥିଲେ ଟିମ୍କୁ, ଏବଂ ବାସନ୍ତୀ ହାଁସଦା ମଧ୍ୟ ଆମ ସହିତ ଅଛନ୍ତି। ପ୍ରଥମେ ଫୁଲ ସୋରେନଙ୍କଠୁ ଆରମ୍ଭ କରିବି। ମ୍ୟାଡ଼ାମ୍, ବିଜୟ ପାଇଁ ବର୍ତ୍ତମାନ ପୁରା ଓଡ଼ିଶା ଗର୍ବିତ, ଆପଣଙ୍କ ପାଇଁ ପୁରା ଦେଶ ଗର୍ବିତ ଏବଂ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି, ବର୍ତ୍ତମାନ କେମିତି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି, ବହୁତ ପ୍ରାଉଡ଼ ବି ଫିଲ୍ ହେଉଛି। ଆଉ ଆମକୁ ନେଇକି ସମସ୍ତେ ଖୁସିରେ ଅଛନ୍ତି, ଏଇଟା ଦେଖିକି ଖୁସି ଲାଗୁଛି।
କେବେ ଭାବିଥିଲେ ଯେ ଏଇଭଳି ସଫଳତା ଦିନେ ହାତେଇବେ ବୋଲି?
ଭାବିଥିଲି, ହେଲେ ସ୍ୱପ୍ନ ଥିଲା କେବେ ୱାର୍ଲଡ଼ କପ୍ ଖେଳିବି ଆଉ ଚାମ୍ପିୟନ୍ ହେବା, ସତ ହେଲା, ବହୁତ ଖୁସି ଲାଗିଲା।
ରାଷ୍ଟ୍ରପତିଙ୍କୁ ଭେଟିଲେ, ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ, ପ୍ରଧାନମନ୍ତ୍ରୀଙ୍କ ହାତରୁ ମିଠା ବି ଖାଇଛନ୍ତି, କେମିତି ଅନୁଭୂତି ଥିଲା ସେ ସମୟର?
ସେତେବେଳେ ମୁଁ କିଛି ବି ଜାଣିପାରୁଥିଲି, ଖାଲି ଅନେଇଥିଲି।
ଆପଣ ଭାରତୀୟ ଟିମ୍ ଯିଏକି କହିବାକୁ ଗଲେ ପ୍ରଥମ ଥର ପାଇଁ କି ଏଭଳିଆ ଗୋଟିଏ ମ୍ୟାଚ୍ ହେଇଛି ଏବଂ ସେଥିରେ ଆମର ଭାରତ ଚାମ୍ପିୟନ ଟ୍ରଫି ହାତେଇଛି ଏବଂ ଆପଣ ଓଡ଼ିଶାରୁ ଜଣେ ଓଡ଼ିଆ ଝିଅ ହିସାବରେ ଓଡ଼ିଶାବାସୀ ବହୁତ ଗର୍ବିତ ଆପଣଙ୍କୁ ନେଇକି। ତ ଜାଣିବାକୁ ଚାହିଁବୁ, ଏଇ ଯେଉଁ ଭାଇସ୍ କ୍ୟାପ୍ଟେନ୍ ଆପଣ ରିପ୍ରେଜେଣ୍ଟ କରିଥିଲେ ଟିମ୍କୁ, ଗୋଟେ ଟିମ୍କୁ କେମିତି କ'ଣ ମ୍ୟାନେଜ୍ କରିଥିଲେ?
ଫାଷ୍ଟ ଆମର ଫାଷ୍ଟ ଟାଇମ୍ ପାଇଁ ଓମେନ୍ସ ମାନଙ୍କର ୱାର୍ଲଡ଼ କପ୍ ହେଲା ଆଉ ସେଇଥିରେ ଆମେ ଫାଷ୍ଟ ଚାମ୍ପିୟନ୍ ହେଲୁ, ବହୁତ ଖୁସି ଲାଗିଲା। ଆଉ ଯେତେବେଳେ ମୁଁ ଫିଲ୍ଡିଂ କରେ କି ବ୍ୟାଟିଂ କରେ ତ ସମସ୍ତଙ୍କ ମୋ ଉପରେ ଥିବ, ମ୍ୟାନେଜର ମ୍ୟାମ୍ ହଉ, କ୍ୟାପ୍ଟେନ୍ ହଉ, ସେମାନେ ସମସ୍ତେ ଫୁଲ ଅଛି ତ କରିନେବ ସେମିତି।
ଓକେ, ବର୍ତ୍ତମାନ ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, ବହୁତ ଥକି ଯାଇଛନ୍ତି ବିଜି ସିଡ୍ୟୁଲ୍ ଭିତରେ ଆସିଛନ୍ତି ଏୟାରପୋର୍ଟରୁ, ତାପରେ ପରେ ଗୋଟେ ପରେ ଗୋଟେ ଇଣ୍ଟରଭ୍ୟୁ ଦେଇ ଚାଲିଛନ୍ତି। ସମୟ ଦେଇକି ଆମକୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଦେହ ସୁସ୍ଥ ଅଛି ବର୍ତ୍ତମାନ, ଠିକ୍ ଅଛନ୍ତି ତ?
ହଁ।
ହଁ, ତେବେ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ କେମିତି ଅନୁଭବ କେମିତି କରୁଛନ୍ତି?
ବହୁତ ଖୁସି ଲାଗୁଛି ଏବେ ଯେ ଆମକୁ ଏୟାରପୋର୍ଟରୁ ସ୍ୱାଗତ କରିକି ବହୁତ ଖୁସି ଲାଗୁଛି ଆମକୁ।
ମୁଖ୍ୟମନ୍ତ୍ରୀ ପୁରସ୍କାର ଘୋଷଣା କରିଛନ୍ତି, କେମିତି ଅନୁଭବ ହେଉଛି?
ବହୁତ ଖୁସି।
ଗୋଟେ ଆଦିବାସୀ ବହୁଳ ଅଞ୍ଚଳରୁ ଏତେ ବିଶ୍ୱ ସ୍ତରରେ ରିପ୍ରେଜେଣ୍ଟ କଲେ ଏବଂ ଭାରତ ପାଇଁ ଗର୍ବ ଆଣିଛନ୍ତି, କେମିତି ମାନେ ଶୁଭେଚ୍ଛାର ସୁଅ ଯେତେବେଳେ ଛୁଟୁଛି, କ'ଣ ସବୁ ଅନୁଭବ ହେଉଛି ଆପଣଙ୍କ ଅଞ୍ଚଳରେ, କେମିତି କ'ଣ ଲୋକ ଶୁଭେଚ୍ଛା ଜଣାଇଛନ୍ତି ବର୍ତ୍ତମାନ?
ଆମ ଘରେ ତ ମୋତେ ତ ବହୁତ କହିଲେ, ଭଲ ହେଲା ତୁ ଗଲୁ, ଇଣ୍ଡିଆ ଟିମ୍ରେ ଖେଳିଲୁ, ଆଉ ତମେ ତ ଜିତିଗଲ, ଆଉ କଂଗ୍ରାଚୁଲେସନ୍ ମୋତେ ଜଣାଇଲେ।
ବହୁତ ବହୁତ କଂଗ୍ରାଚୁଲେସନ୍ ଆସିଲାଣି ବର୍ତ୍ତମାନ ସମୟରେ। ଆପଣଙ୍କ ସହିତ ଆଲୋଚନା କରିବୁ। ଶୁଭେଚ୍ଛାର ସୁଅ ଛୁଟି ଚାଲିଛି ଆପଣଙ୍କୁ। ତେବେ ଯେତେବେଳେ ଆପଣ ବିଶ୍ୱସ୍ତରରେ ରିପ୍ରେଜେଣ୍ଟ କରୁଥିଲେ, ଗୋଟିଏ ଆଦିବାସୀ ବହୁଳ ଉପାନ୍ତ ଅଞ୍ଚଳରୁ ଆସି ତାପରେ ବିଶ୍ୱରେ ରିପ୍ରେଜେଣ୍ଟ କଲେ ଯେତେବେଳେ, କେମିତି କ'ଣ ଷ୍ଟ୍ରଗଲ୍ ଥିଲା? ମାନେ ଆମେ ସାଧାରଣତଃ ମହିଳାମାନେ କ୍ରିକେଟ ଖେଳନ୍ତିନି, ଆପଣ କେମିତି ମନ ବଳେଇଲେ କ୍ରିକେଟ ଖେଳିବାକୁ?
ପ୍ରଥମତଃ ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ଆମେ ଫାର୍ଷ୍ଟ ଟାଇମ୍ ଆମ ଭାରତରେ ୱାର୍ଲଡ଼ କପ୍ ହେଉଛି, ଚାମ୍ପିଅନ୍ ହେଇକି ଆସିଲୁ। କି ଆଗରୁ ଲୋକମାନେ ଆମକୁ କହୁଥିଲେ କି ଆମେ ଆଦିବାସୀମାନେ, ମାନେ ଆଦିବାସୀ ଲୋକମାନେ କିଛି କରିପାରିବେ ନାହିଁ। ଏକରେ ଆମେ ଆଦିବାସୀ ଆର ବ୍ଲାଇଣ୍ଡ ବି ଅଛୁ, ତ କହୁଥିଲେ କି ଆଦିବାସୀ ଲୋକମାନେ ବ୍ଲାଇଣ୍ଡ ଅଛନ୍ତି, କିଛି କରିପାରିବେନି। ଆମେ ଆଜି କରିକି ଦେଖେଇଦେଲୁ ଯେ ମାନେ ସବୁ କରି।
ସମସ୍ତଙ୍କ ଧାରଣା ଦୂର ହେଇଯାଇଛି ବର୍ତ୍ତମାନ ଯେ ଆମେ ବି କିଛି କମ୍ ନୁହେଁ ଏବଂ ଆପଣ ନିହାତି ଭାବରେ ପୁରା ଆମ ଦେଶ ପାଇଁ ଗର୍ବ ଆଣିଛନ୍ତି। ଆମେ ଜାଣିବାକୁ ଚାହିଁବୁ, ଏ ଯେଉଁ ଷ୍ଟ୍ରଗଲ୍ ଷ୍ଟୋରି, ଆପଣଙ୍କୁ କେମିତି ମନକୁ ଆସିଲା ଯେ ମୁଁ କ୍ରିକେଟ ଖେଳିବି? ଛୋଟବେଳୁ ରୁଚି ଥିଲା ନା କିଏ ଆଇଡ଼ିଆ ଦେଇଥିଲେ, କେମିତି?
ନାଇଁ, ପ୍ରଥମ ମୁଁ ଯେତେବେଳେ କ୍ରିକେଟ୍ ଖେଳିଲି, ସେତେବେଳେ ପ୍ରଥମ ମୁଁ ଷ୍ଟେଟ୍ ଲେବୁଲ୍ ଆମର ଭୁବନେଶ୍ୱରରେ ହେଉଥିଲା, ହାଇଟେକ୍ରେ ହେଉଥିଲା। ମୁଁ ସେତେବେଳେ ଖେଳ ମାନେ କ୍ରିକେଟ୍ କ'ଣ ବୋଲି ଜାଣିନଥିଲି। ତ ମୁଁ ସେତେବେଳକୁ 9 କ୍ଲାସ୍ରେ ଭଦ୍ରକ ସ୍କୁଲରେ ପଢ଼ୁଥିଲି। ସେତେବେଳେ ଭଦ୍ରକ ସ୍କୁଲରେ ଆମର ଯେଉଁ ଗାର୍ଲସ ସ୍କୁଲ ଥିଲା, ତ ସେଇଠି ବି ମାନେ କ୍ରିକେଟ୍ ବିଷୟରେ ସେଇଠି ବି ଜାଣିଥିଲେ, ହେଲେ ବି ଆମକୁ କିଛି କହିନଥିଲେ କି ଶିଖଉନଥିଲେ। ତ ଆମ ଭଦ୍ରକରେ ଆମର ଗୋଟେ ଗାର୍ଲସ ସ୍କୁଲ ଥିଲା, ଆଉ ଗୋଟେ ଯେଉଁ ଥିଲା ସେଇଟା ହେଉଛି ଗାର୍ଲସ ବଏଜ୍ ପଢ଼ୁଥିଲେ। ତ ତାଙ୍କ ସ୍କୁଲର ସାର୍ ଜଣେ ଆସିଲେ, ତ ସିଏ କହିଲେ କି ଆମର ଗୋଟେ ଟିମ୍ କରିବା, ଦୁଇଟା ସ୍କୁଲ ମିଶିକି ଗୋଟେ ଟିମ୍ କରିବା। ଆମକୁ ସିଏ କହିଲେ ଦେଇକି ତାଙ୍କ ସ୍କୁଲ ପିଲା ଆମ ସ୍କୁଲ ପିଲା ମିଶିକି ଗୋଟେ ଟିମ୍ ବନେଇଲୁ। ବନେଇକି ତାଙ୍କ ସ୍କୁଲକୁ ଗଲୁ, ଆମେ ପ୍ରାକ୍ଟିସ୍ କଲୁ, ଆମକୁ ଶିଖେଇଲେ। ଆମେ ତ ତା ବିଷୟରେ କିଛି ଜାଣିନଥିଲୁ।
ସେଇଠୁ ଶିଖେଇଲା ପରେ ମୁଁ ଏତେ ଜାଣିନଥିଲି। ତାପରେ ହାଇଟେକ୍ରେ ଯେତେବେଳେ ଆମେ ଖେଳିଲୁ, ସେତେବେଳେ ଟିକେ ଟିକେ ମୁଁ ଜାଣିଲି ଯେ କ୍ରିକେଟ୍ ଖେଳ ବିଷୟରେ।
ତାପରେ
ତାପରେ ମୁଁ 2019 ମସିହାରେ ଆମ ନ୍ୟାସନାଲରେ ମୁଁ ସିଲେକ୍ଟ ହେଲି।
ଜାତୀୟ ସ୍ତରରେ ଖେଳିଲେ, ତାପରେ ପରେ ଯେଉଁ ଜର୍ଣ୍ଣି ଥିଲା ଆପଣ ପୁରା ରିପ୍ରେଜେଣ୍ଟ କରିଛନ୍ତି, ଯେଉଁ ଟିମ୍ ସିଲେକ୍ସନ୍ ହେଲା ସେ ସମୟର ଅନୁଭୂତି କେମିତି ଥିଲା? ଆପଣ ପୁରା ଭାରତ ଟିମ୍ରେ ଯେତେବେଳେ ଆପଣମାନେ ଚାରି ଓଡ଼ିଆ ଯାଇଛନ୍ତି, କେମିତି କ'ଣ ସିଲେକ୍ସନ୍ ହେଇଥିଲା?
ପ୍ରଥମ ତ ଆମେ ଆମ ଓଡ଼ିଶାରୁ ଯାଇଥିଲୁ, 5 ବର୍ଷ ଆମ ଓଡ଼ିଶାରୁ ଯାଇଥିଲୁ, 6 ଜଣ କେତେ ଜଣ ଯାଇଥିଲୁ ଯେଉଁ, ତ ଆମେ ତାରି ଭିତରେ 4 ଜଣ ସିଲେକ୍ଟ ହେଲୁ। ବହୁତ ଖୁସି ଲାଗିଲା। ଖୁସି ଲାଗିଲା ଯେ ଯେହେତୁ ଆମେ 4 ଜଣ ଯାଇକି ଆମେ ସିଲେକ୍ଟ ହେଇଛୁ, ଆମ ଦେଶ ପାଇଁ ଖେଳିବୁ ବୋଲି।
ନିଶ୍ଚିତ ଭାବରେ ଇଏ ବହୁତ ବହୁତ ଖୁସିର କଥା, ଖାଲି ଆପଣଙ୍କୁ ନୁହଁ ଆମେ ମଧ୍ୟ ବହୁତ ଖୁସି ଆପଣଙ୍କର ଇଏ ସଫଳତା ପାଇଁ। ତେବେ ଆପଣଙ୍କ ଜର୍ଣ୍ଣି ବି ଟିକେ ଜାଣିବା, କେମିତି କ'ଣ ଥିଲା? ସାଧାରଣତଃ ଝିଅମାନେ ମହିଳାମାନେ ତ କ୍ରିକେଟ ଖେଳନ୍ତିନି, କିନ୍ତୁ ଦୃଷ୍ଟିବାଧିତ ହେଇ ବି ଆପଣ କେବେ ପଛଘୁଞ୍ଚା ଦେଇନାହାନ୍ତି, ମନରେ ଅଶେଷ ଦୃଢ଼ ବଳ ସହିତ ଯେତେବେଳେ କ୍ରିକେଟ ଖେଳିଥିଲେ କେମିତି କ'ଣ ମନ ବଳେଇଲେ ଆସିବା ପାଇଁ ଫିଲ୍ଡକୁ?
ମୋତେ ଯେବେଠାରୁ ମାନେ ଭାଇମାନଙ୍କୁ ଦେଖିଲି କି କ୍ରିକେଟ୍ ଖେଳୁଛନ୍ତି ବୋଲି, ମୋତେ ବି ଇଣ୍ଟରେଷ୍ଟ ଲାଗିଲା। ତ ମୁଁ ବି ମାନେ ଖେଳିବାକୁ ଚାହିଁଲି, ତ ଆସିଲି କ୍ରିକେଟ୍କୁ। ତ ଆମକୁ ଏମିତିରେ ତ କୁହନ୍ତି ଆଦିବାସୀମାନେ କିଛି କରିପାରିବେନି, ତ ଆମେ କରିକି ସେଇଟା ଦେଖେଇଲୁ ଯେ ଆଦିବାସୀମାନେ ବି ସବୁଠୁ ଆଗୁଆ ଅଛନ୍ତି ଆଉ ସବୁ କିଛି କରିପାରିବେ। ତ ମାନେ ମନୋବଳ ଥିବା ଦରକାର ଯେ ହଁ, ମୁଁ ଏଇଟା କରିବି ବୋଲି। ତାପରେ ସେଇଠୁ ଆମେ 2017ରୁ ମୁଁ ଖେଳିଲି। ତାପରେ ନ୍ୟାସନାଲ୍ ଆମର ସିଲେକ୍ସନ୍ ହେଲି। ତାପରେ ନ୍ୟାସନାଲ୍ରୁ ଇଣ୍ଟରନ୍ୟାସନାଲ୍ 2023ରେ ସିଲେକ୍ସନ୍ ହେଲା ଆମର। ତାପରେ ସେଇଠୁ ଆମର ଇଂଲଣ୍ଡକୁ ବି ଯାଇଥିଲେ ଖେଳିବାକୁ ଥରେ, ତ ନେପାଳକୁ ବି ଯାଇଥିଲେ, ତ ଜିତିକି ଆସିଥିଲେ ସେଇଠୁ ବି। ତାପରେ ଏବେ ବି ଆହୁରି ୱାର୍ଲଡ଼ ଚାମ୍ପିଅନ୍ ହେଇକି ଆସିଲେ, ବହୁତ ଖୁସି ଲାଗୁଛି। ଆଉ ମାନେ ଆମକୁ ନେଇକି ବହୁତ ମାନେ ଛୁଆମାନେ ବି ସେମାନେ ପ୍ରେରଣା ତାଙ୍କୁ ବି ମିଳୁଛି, ହଁ, ଆମ ଦିଦିମାନେ ଖେଳୁଛନ୍ତି, ଆମେମାନେ ବି ଏମିତି ପରିଶ୍ରମ କରିବା, ଆମକୁ ବି ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି ସାର୍ ସେମିତି ମାନେ ଦେଖା ଆମକୁ ବି ମିଳିବ, ସେମିତି ମାନେ ଭେଟିବା ପାଇଁ ସୁଯୋଗ ମିଳିବ।
ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି ସମସ୍ତଙ୍କୁ ଭେଟିଛନ୍ତି, ସେ ସମୟର ଅନୁଭୂତି କେମିତି ଥିଲା?
ବହୁତ ବଢ଼ିଆ ଥିଲା ସେ ସମୟର ଅନୁଭୂତି, କାରଣ ଆମର ସ୍ୱପ୍ନ ଥିଲା କି ଆମେ ମାନେ ମୋଦି ସାର୍ଙ୍କୁ ଦେଖା କରିବା, ମୋହନ ମାଝୀ ସାର୍ଙ୍କୁ ଦେଖା କରିବା ଓ ଦ୍ରୌପଦୀ ମୁର୍ମୁ ମ୍ୟାମ୍କୁ ଦେଖା କରିବା, ବହୁତ ମାନେ ସ୍ୱପ୍ନ ଥିଲା। ତ ଆମେ ସମସ୍ତଙ୍କୁ ଦେଖା କଲେ, ଏକାଥରେ ସବୁ ଖୁସି ମିଳିଗଲା।
ଆଶା କରିବୁ ଏମିତି ଆପଣଙ୍କୁ ସବୁ ଖୁସି ମିଳୁ, ଆଉ ଆଗକୁ ମଧ୍ୟ ଆପଣଙ୍କର ଇଏ ଯେଉଁ ଜର୍ଣ୍ଣି ଆରମ୍ଭ ହେଇଛି, ଇଏ ଯାତ୍ରା ଆଗକୁ ଆହୁରି ଜାରି ରହୁ ଏବଂ ଆପଣ ଏମିତି ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ ଗର୍ବ ଗୌରବ ଆଣୁଥାନ୍ତୁ। ଆମକୁ ସମୟ ଦେଲେ ବହୁତ ବହୁତ ଧନ୍ୟବାଦ। ଆମର ଉପସ୍ଥାପନାକୁ ଏଠି ରଖୁଛୁ, ନମସ୍କାର।